ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ଅଞ୍ଚଳରେ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ବିଭିନ୍ନ ବର୍ଗର ଭୋଟର କ'ଣ କୁହନ୍ତି, ଆସନ୍ତୁ ଜାଣିବା।
ମୁଣ୍ଡ ଉପରେ ଖରାର ତାତି, ଏପଟେ ନିର୍ବାଚନ ତାତି। ଗାଁଠୁ ସହର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା, କାରଣ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପାଟପୁର ଅଞ୍ଚଳକୁ। ପାଟପୁର ଅଞ୍ଚଳରେ ପରଖିବା ଭୋଟରଙ୍କ ମୁଡ୍, କେମିତି ଚାହାନ୍ତି ସେମାନେ ପ୍ରାର୍ଥୀ, କେମିତି ରହିଛି ନିର୍ବାଚନୀ ଚର୍ଚ୍ଚା। ଖରା ତାତି ବଢ଼ିଛି, ଫୁଲ ବେପାର କେମିତି?
ହଁ, ଫୁଲ ବେପାର ଯେତିକି ହେବା କଥା, ଇଏ ତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି, ଲୋକେ ମଧ୍ୟ ସମସ୍ତେ ତତ୍ପର ହୋଇସାରିଲେଣି। ଏଣୁ ବେପାର ମଧ୍ୟ ଯେମିତି ଚାଲିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି।
କିନ୍ତୁ କେମିତି ଆଲୋଚନା ହୁଏ କହିଲେ, ଯେହେତୁ ଗାଁ ଭୋଟର ଅନେକ ନିର୍ଣ୍ଣୟ କରିଥାଏ ନେତାଙ୍କର ଭାଗ୍ୟ?
ଏଠି ଦଳ ଅପେକ୍ଷା ମୁଁ ଯାହା ଦେଖୁଛି ନେତାଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ନେତା ଆମ ପାଖରେ ରହିବ, ଆମ ସାଙ୍ଗରେ ସୁଖ ଦୁଃଖର ସାଥୀ ହେବ, ଲୋକଙ୍କ ପାଖରେ ଆଲୋଚନା ହେଉଛି ଯେ ତାଙ୍କୁ ହିଁ ଆମେ ନେତା ବୋଲି ବାଛିବା।
ମାଛ କିଣିବା ପାଇଁ ଆସିଥିଲୁ। ଏଇଠି ଚର୍ଚ୍ଚା ହେଉଛି ପ୍ରାର୍ଥୀ ଦେଖିକିରି ନିଶ୍ଚିତ ଭାବରେ ଲୋକ ଚୟନ କରିବେ କାହାକୁ ଭୋଟ ଦେବା। ଚର୍ଚ୍ଚା ଚାଲିଛି ସବୁ ଜାଗାରେ। ଆଉ ଏଇଠି ଆସ୍କା ଲୋକସଭା ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କି CPI decide କରିପାରିନାହାନ୍ତି ତାଙ୍କର ଦଳର କୌଣସି ଲୋକସଭା ପାଇଁ ପ୍ରାର୍ଥୀ। ବିଧାନସଭା ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ହେଇଛି। ନିଶ୍ଚିତ ଭାବରେ ଏଇଠି ଉପଯୁକ୍ତ ପ୍ରାର୍ଥୀ ଦେଇ ପ୍ରାର୍ଥୀ ଦେଖିକିରି ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ।
କ'ଣ ସବୁ ସମସ୍ୟା ଅଛି ବୋଲି ଭାବୁଛନ୍ତି?
ନାଇଁ, ସମସ୍ୟା ତ ଏମିତି କହିବାକୁ ଗଲେ ଅନେକ ସମସ୍ୟା ଅଛି, ଯେଉଁଟାକି ଗାନ୍ଧୀ ଛକକୁ ପାଣିଟା ବହୁତ ଟ୍ରାଭେଲ୍ କରୁଛି, ଆଜି ପର୍ଯ୍ୟନ୍ତ ସେ କାମଟା ହେଇପାରୁନି। ଆଉ ତାକୁ ଦେଖି ଉପଯୁକ୍ତ ଲୋକକୁ ଦେଖି ଭୋଟ ଦେବେ, କିଛି ଅସୁବିଧା ନାହିଁ।
ନିର୍ବାଚନ ପାଖେଇ ଆସିଲାଣି, ଲୋକମାନେ କିଛି ଚର୍ଚ୍ଚା କରୁଛନ୍ତି?
ଆଜ୍ଞା, ସବୁ ଜାଗାରେ ତ ଆଜ୍ଞା ନିର୍ବାଚନ ପାଖେଇ ଆସିଲେ ଚର୍ଚ୍ଚା ହେଉଛି। ଆମର ଯିଏକି ଆମର ଲୋକମାନଙ୍କ ଜନସାଧାରଣଙ୍କର ଭଲ ଭାବରେ ଯିଏ କାମ କରିପାରିବେ କାର୍ଯ୍ୟ, ସେଥିପାଇଁ ପ୍ରାର୍ଥୀ ଖୋଜୁଛନ୍ତି।
ନିର୍ବାଚନ ପାଖେଇ ଆସିଲାଣି, କେମିତି ଗାଁରେ ଚର୍ଚ୍ଚା ହେଉଛି?
ଚର୍ଚ୍ଚା ତ ଇଲେକ୍ସନ୍ ସମୟ ସେମିତି କହିହେବନି, କେତେବେଳେ ଲୋକମାନେ ଆକୁ ଭୋଟ ଦେବା ତାକୁ ଭୋଟ ଦେବା ଏମିତି ଚର୍ଚ୍ଚା ସବୁ ଚାଲିଛି।
ନେତା ତ ଆସୁଛନ୍ତି, ବହୁତ ଯାଉଛନ୍ତି, କିନ୍ତୁ 5 ବର୍ଷ ପୂର୍ବରୁ କେଉଁ ନେତା ଆସୁନାହାନ୍ତି। ଆସୁଛନ୍ତି ନିର୍ବାଚନ ମଣ୍ଡଳୀ ଆସିଲେ, ଯେଉଁ ML vote ହଉ କି MP vote ହଉ, ମାସେ ଥିବ ଆସୁଛନ୍ତି, କିନ୍ତୁ 5 ବର୍ଷ ପୂର୍ବରୁ ଆସିକିରି କିଛି ଦେଖା ଦେଖି କିଛି ନାହିଁ।
ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଯେ ମତଦାନ ସାବ୍ୟସ୍ତ କରିବା, ଉପଯୁକ୍ତ ନେତା ବି ଚୟନ କରିବା। ଗଞ୍ଜାମ ଜିଲ୍ଲା ପାଟପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।